ଲାୟନ୍ସ କ୍ଲବ ତରଫରୁ ଆଜି ଦୁଇଟି ଟ୍ରାଫିକ ପୋଷ୍ଟ ଉଦ୍ଘାଟିତ ହୋଇଯାଇଛି। ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭଦ୍ରକ ବାଇପାସ୍ ଛକ ଏବଂ ଅପତିବିନ୍ଧା ଛକଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋଧର ଏବଂ ଭଦ୍ରକ ଏସ୍ପି ଶ୍ରୀଯୁକ୍ତ ଗୁଣ୍ଡୁ ପାଲି, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଏମ୍ପି ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ କ୍ଲବ ଚେୟାରମ୍ୟାନ୍ ଉର୍ମିଳା ନାୟକ, ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ହବିବ, ଭଦ୍ରକ ମ୍ୟୁନିସିପାଲିଟିର କାଉନସିଲର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଲାୟନ୍ସ କ୍ଲବର ସମସ୍ତ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମର ସମାପନ କରିଥିଲେ।
ଦିନ ଦିନ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ତ ସେଇ ପାଇଁ ତାକୁ ଦୂର କରିବା ପାଇଁ ଭଦ୍ରକ ଲାୟନ୍ସ କ୍ଲବ ଏବଂ ଆମର ଏମ୍ପି ଏବଂ ଏମ୍ଏଲ୍ଏ ଲେଡ୍ରେ ଏ ସହଯୋଗରେ ଏଇ ଦୁଇଟି ଟ୍ରାଫିକ୍ ଟାୱାର ହେଇଛି ଏବଂ ଏହାଦ୍ୱାରା ଭଦ୍ରକ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଲୋକମାନେ ଟ୍ରାଫିକ୍ ସଚେତନ ସହିତ ଗାଡ଼ି ଚଲାଇବା ସହିତ ଏବଂ ଯେଉଁ ଟ୍ରାଫିକ୍ରେ ଯେଉଁ ଲୋକ କ୍ରସିଂ ବେଳେ ଆଉ ଆକ୍ସିଡେଣ୍ଟ ହେବ ନାହିଁ। ଏହାଦ୍ୱାରା ଭଦ୍ରକ ଯେଉଁ ଥିବା ଦୀର୍ଘଦିନ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ।
ଆଜି ଏଇ ଯେଉଁ ଲାୟନ୍ସ କ୍ଲବ ତରଫରୁ ଏଇ ଯେଉଁ ପ୍ରୟାସ, ଏ ଯେଉଁ ଟ୍ରାଫିକ୍ ଯେଉଁ ଟାୱାର ଆଜି ଇନାଗୁରେସନ୍ ହେଲା, ଗୋଟେ ବାଇପାସ୍, ଗୋଟେ ଅପରତିବିନ୍ଧା ଛକ, ଏଇ ଦୁଇଟା ଟ୍ରାଫିକ୍ ଯେଉଁ ସିଷ୍ଟମ୍ କରାହେଲା, ଏଇଟା ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କ ପାଇଁ। ତେଣୁ ଲୋକମାନେ ଏଇ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଲୋକମାନେ ତାଙ୍କ ଜୀବନ ରକ୍ଷା କରନ୍ତୁ। ଏ ସନ୍ଦେଶ ମୁଁ ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଦେଉଛି। ସମସ୍ତେ ଟ୍ରାଫିକ୍ ନିୟମକୁ ମାନି ଚଳିଲେ ଆମ ଜୀବନ ରକ୍ଷା ହୋଇପାରିବ, ଆମ ଜୀବନ ଚଲାପଥ ସୁଗମ ହେବ।
ଭଦ୍ରକରେ ଆଜି ଦୁଇଟା ଟ୍ରାଫିକ ଟାୱାର ଯୋଉଟା ଆରମ୍ଭ ହେଲା, ଏ ଲାୟନ୍ସ କ୍ଲବ ଭଦ୍ରକ ଦ୍ୱାରା ସ୍ପନ୍ସର୍ଡ ଅଛି, ପତିବିନ୍ଧା ଛକରେ और ଚାନ୍ଦବାଲି ବାଇପାସରେ। ଏ ପ୍ରଥମ ଥର ଭଦ୍ରକରେ ଟ୍ରାଫିକ ପୋଷ୍ଟ ହେଇଛି और ସେଟା ଆମେ ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିକି और ସମସ୍ତ ପବ୍ଲିକକୁ ନିବେଦନ କରୁଛି କି ଟ୍ରାଫିକ ଲାଇଟ୍ସ ପାଳନ କରିକି ଡ୍ରାଇଭିଂ କରିବେ और ये ଟ୍ରାଫିକ ଲାଇଟ୍ସ ହିସାବରେ ଆମର ଟ୍ରାଫିକ और ସ୍ମୁଥ ହେଇକି और ଆକ୍ସିଡେଣ୍ଟସ୍ କମ୍ ହେଇପାରିବ କରିକି ଆମେ ଆଶା କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।